ସୋ ଆଜି ହେଉଛି ଆମର ଥାର୍ଡ଼ ବ୍ଲଗ୍। ସୋ ଏଇ ବ୍ଲଗ୍ରେ ଆମେ ବିବିକୟା ପଞ୍ଚାୟତକୁ ଆସିଛୁ। ତ ବିବିକୟା ପଞ୍ଚାୟତରେ କିଛି ଗାଁରେ ଆମର ଅଳିଆ କୁଣ୍ଡ ପ୍ରୋଜେକ୍ଟ ଆସିଛି, ତ ସେଇ ଲେଖିବା ପାଇଁ ଆମେ ଆସିଛୁ। ତ ଆସନ୍ତୁ, ଆମେ କେମିତି କ'ଣ ଲେଖୁଛୁ ଆପଣମାନେ ଦେଖିବେ। ଆସନ୍ତୁ ଗାଇଜ୍, ଆଉ ଦେଖିବେ ଆମ ଅଳିଆ କୁଣ୍ଡ କେମିତି ଲେଖା ହେଉଛି। ଦେଖନ୍ତୁ ଗାଇଜ୍, ମୋ ଦିଦି ଅଳିଆ କୁଣ୍ଡ ଲେଖୁଛନ୍ତି। ଦେଖନ୍ତୁ ତାଙ୍କ ଅକ୍ଷର କେମିତି କ'ଣ।
ଛି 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 ଛି।
ତ ଏଇଟା ଅଳିଆ କୁଣ୍ଡର ନ୍ୟୁ ପ୍ରୋଜେକ୍ଟ ଆସିଛି, ତ ସେଇ ପ୍ରୋଜେକ୍ଟରେ ଆମେ କାମ କରୁଛୁ। ବହୁତ ଖରାରେ ଆସିଛୁ, ଟାଇମ୍ ବି 11:55 ହେଲାଣି। ଖରା ବି ସେମିତି କରୁଛି।
ଏଟା ଦରମା ନା କ'ଣ ତମର?
ବହୁତ ଗରମ ବି।
ନା ବ୍ଲକ ମାଧ୍ୟମରେ କିଛି ମିଳୁଛି ନା କ'ଣ?
ନା, ଏଇଟା ସୁଦୀପ୍ତି ଆଣ୍ଟି ଧରିଛନ୍ତି ନା ଏ ପ୍ରୋଜେକ୍ଟଟା।
ଓହୋ।
ସିଏ ଦିଦି ପାଖକୁ ଯା। ଗଲା ଗଲା, ପଡ଼ିବୁ, ଦେଖି ଧୀରେ ଯା।
ମାମା, ଏଇଠିକି ଆସ, ଏଇଠିକି। ତୁମେ କ'ଣ?
ଲକ୍ଷ୍ମୀ।
ଲକ୍ଷ୍ମୀ। ଆଉ ତମେ କ'ଣ ସବୁ ପଢୁଛ?
ଅ।
ଅ ଆ ପଢୁଛ? ଅଙ୍ଗନବାଡ଼ି ଯାଉଛ? ଟିକେ ବନ୍ଦ କର ଧନ, ଟିକେ କହିଦେନି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। କହିଦିଅ, ଟିକେ ଟିକେ କହିଦିଅ, ଆମ ଚ୍ୟାନେଲକୁ ଲାଇକ୍ କରିବେ। କହିବନି? ବନ୍ଦ କରିଦିଅ।
ଆଉ ମୁଁ ଏପଟଟା ପୁରା କମ୍ପ୍ଲିଟ୍ କରିଦେଇ ସେପଟକୁ ଯିମୁ ଆଉ।
ହ୍ୟାଲୋ ଗାଇଜ୍, ଆମର କାମ ସରିଯାଇଛି, ତ ଆମେ ଘରକୁ ଏବେ ଫେରୁଛୁ। ବହୁତ ଲେଟ୍ ବି ହେଇଗଲାଣି, ଟାଇମ୍ ଆସି 4:26 ହେଲାଣି।
ସକାଳ 10ଟାରୁ
ସକାଳ 10ଟାରେ ଆସିଥିଲୁ, ତ ଫେରୁଛୁ, 4:26 ହେଲାଣି। ଘରେ ବହୁତ ଗାଳି ଖାଇବୁ।
ମା ପୁରା ରାଗିକି ଫାୟାର ହେଇଯାଇଛନ୍ତି।
ଦେଖନ୍ତୁ, ନେଇକି ଆସିଛୁ ଆମ ପୁଅ ପାଇଁ। ପୁଅ ଅଧାରୁ ପଳେଇ ଆସିଥିଲା।
ମମ୍ ପୁରା ଫାୟାର ହେଇଯାଇଛନ୍ତି। ଘର କାମ କିଛି କରାଯାଇନି।
ଘରକୁ ଗଲେ ବହୁତ ଗାଳି ଶୁଣିବୁ। ଦେଖନ୍ତୁ ଆମ ଗାଁ ରାସ୍ତା କେତେ କଦର୍ଯ୍ୟ।
ଆମ ସରକାର ଟିକେ ବି ଧ୍ୟାନ ଦଉନାହାନ୍ତି, ଟିକେ ବି ଆମକୁ ସପୋର୍ଟ କରୁନାହାନ୍ତି।
ଆମ ଗାଁକୁ କିଛି ବି ଯୋଜନା ଆସୁନାହିଁ, ସବୁ ବନ୍ଦ ହେଇ ପଡ଼ିଛି। ଆମ ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ବର୍ଷା ହେଇଗଲେ କାଦୁଅ ହେଇଯାଉଛି। ଦେଖନ୍ତୁ ଭିଉଅର୍ସ, ଆମର ରାସ୍ତା କେତେ କଦର୍ଯ୍ୟ ହେଇଯାଇଛି। ସୋ ବର୍ଷା ହେଲା ବେଳକୁ ପାଣି ଠିଆ ହେଇଯାଉଛି। ଦେଖନ୍ତୁ, ଆଗକୁ ରହିଛି ରାସ୍ତା, ଗୋରୁ ବି ଯାଇପାରୁନାହାନ୍ତି। ବହୁତ କଷ୍ଟରେ ମୋ ଦିଦି ବାହାରିକି ଯାଇଛି ପାଣିରୁ। ଦେଖନ୍ତୁ, ଆମ ଗାଁକୁ ତ କିଛି ବି ଯୋଜନା ଆସୁନାହିଁ। ଦେଖନ୍ତୁ ଆଉ ଜାଣନ୍ତୁ ଆମେ କେତେ କଷ୍ଟରେ ଅଛୁ। ଫାଇନାଲି ଗାଇଜ୍, ଆମେ ଆସି ଘରେ ପହଞ୍ଚିବା ପହଞ୍ଚିବା ହେଲୁଣି। ତ ମା ବହୁତ ବି ରାଗିଛି ଆମ ଉପରେ, ଆମେ ଏତେ ଲେଟ୍ରେ ଆସିଲୁ ବୋଲି। ଆଉ ମାଆଙ୍କ ପାଇଁ ମାଛ ଆଉ ପକୁଡ଼ି ଆଉ ସିଙ୍ଗଡ଼ା ନିଆହେଉଛି, ତ ମାଆଙ୍କ ରାଗକୁ ଶାନ୍ତ କରିବା ପାଇଁ। ତ ଲାଷ୍ଟରେ ଏତିକି କହିବି କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଗୁଲୁ, କ'ଣ ହେଉଛି? ଗୁଲୁ, କ'ଣ ହେଉଛି?
ଭାତ ତରକାରୀ ହଉଛି। ଭାତ ତରକାରୀ ହଉଛି।
ଗୁଲୁ, ସବୁ କ'ଣ?
କମ୍ବା।
କ'ଣ?
କହୁନୁ, ଖେଳୁଛି।
ଖେଳୁଛି।
ଖେଳୁଛୁ?
ହଁ।
ଏଗୁଡ଼ା କ'ଣ ରୋଷେଇ କରୁଛୁ?
ଭାତ।
ଏଗୁଡ଼ା ତ କ'ଣ ଖାଇବୁ?
ନା।
ଆଉ ଲୋ?
ବାଲି ପକେଇବୁ, ବାଲି ପକେଇ ଦେଖି ଖାଇବା।
ଓହୋ, ଆଉ କାହାକୁ ଡାକୁନୁ ଖେଳିବାକୁ।
ରତା ଖାଇ ରାନ୍ଧି ବା ଖାଇବା।
ରାନ୍ଧି ସାରିଲେ ଖାଇବା।
ହଁ।
ରାନ୍ଧିବା।
ଓ, କ'ଣ ରାନ୍ଧିବୁ କୁହନି?
ଏଇଟା ଚିକନ ଆଣିତାରେ।
ଚିକନ।
ହଁ।
ଆଉ ଏଇଟା?
ଡାଲି।
ଡାଲି।
ହଁ।
ଆଉ ଲୋ?
ଆଉ
ଏଇ ବ୍ରଶଟା କ'ଣ ପାଇଁ ରଖିଛ?
ଗିଲିଆକୁ ପଚାରେ, ତମ ଘର କୋଉଠି, ତମେ କୁଆଡେ ଆସିଛ? ଗେଲି।
ଗେଲି, ଏଇଟା କ'ଣ ଦେଖୁଛୁ ଲୋ? ଖେଳନା?
ଏଇ ମ୍ୟାଡାମକୁ ପଚାର, ମ୍ୟାଡାମ କୋଉଠୁ ଆସିଛନ୍ତି?
ଆପଣ କୋଉଠି ଆସିଛନ୍ତି?